ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି ଫୁଲ ବିଷୟରେ ଯାହାକି ଆପଣଙ୍କର ଭାଗ୍ୟ ବଦଳାଇ ଦେଇଥାଏ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ବହୁତ ଭଲ ଭଲ କଥା କୁହାଯାଇଛି ଯାହାକି ଆପଣଙ୍କ ପାଇଁ ଲାଭକାରୀ ହେବ। ବନ୍ଧୁଗଣ, ଆଜି ଆମେ ଯେଉଁ ଫୁଲ ବିଷୟରେ କହୁଛୁ ସେହି ଫୁଲଟିକୁ ଆମେ ଓଡ଼ିଆରେ ସଦାଶିବ ଫୁଲ ବୋଲି କହିଥାଉ, ହିନ୍ଦୀରେ ସଦାବିହାର କୁହାଯାଏ। ଯଦି ଆପଣଙ୍କ ବାଡ଼ିରେ ଏହି ଫୁଲ ଗଛ ଅଛି ଅବା ଆପଣ କେଉଁଠି ଏହି ଗଛ ଦେଖୁଛନ୍ତି, ତ ଏହାର ମହତ୍ତ୍ୱ ବହୁତ ଅଧିକ ରହିଥାଏ। ଏହା ଆପଣଙ୍କ ଦେହ ପାଇଁ ବହୁତ ଲାଭକାରୀ ଅଟେ। ଏହି ଗଛ ଆମ କେଶକୁ କଳା କରିଥାଏ, ଚେହେରାରେ ଚମକ ଆଣିଥାଏ, ଶରୀରକୁ ନିରୋଗ ରଖିବା ପାଇଁ 100% ସାହାଯ୍ୟ କରିଥାଏ। ଏହି ଫୁଲ ଆପଣଙ୍କ ବୁଢ଼ାପାକୁ ଆସିବାକୁ ଦେଇନଥାଏ ଏବଂ ସବୁବେଳେ ଯବାନ ରଖିଥାଏ। ତାହା ସହିତ ଆପଣଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ କୌଣସି ରୋଗ ହେବାକୁ ଦିଏ ନାହିଁ ଏବଂ ଏହାକୁ ସଦାବିହାରୀ କୁହାଯାଏ। ଏବେ ଚାଲନ୍ତୁ ଜାଣିବା ଏହି ଫୁଲର ଚମତ୍କାରୀ ଗୁଣ ବିଷୟରେ। ନମ୍ବର 1, ମଧୁମେହ ବା ଡାଇବେଟିସ୍। ଏହି ଫୁଲ ମଧୁମେହ ବା ଡାଇବେଟିସ୍ ରୋଗ, ଯେମିତିକି ଆପଣମାନେ ଜାଣିଛନ୍ତି, ଡାଇବେଟିସ୍ ଆଜିକା ଡେଟ୍ରେ ପ୍ରତ୍ୟେକ ଲୋକଙ୍କ ଠାରେ ଦେଖାଯାଉଛି। ଏହି ଫୁଲ ମଧୁମେହ ରୋଗୀଙ୍କ ପାଇଁ ସଞ୍ଜୀବନୀ ବୁଟି ଭଳି କାମ କରିଥାଏ। ଏଥିପାଇଁ ଆପଣ ଏହି ଗଛର 2ରୁ 3ଟି କଞ୍ଚା ପତ୍ରକୁ ଚୋବେଇ ତାହାର ରସକୁ ଶୋଷି ଦିଅନ୍ତୁ ଏବଂ ତାପରେ ପାଣି ପିଇ ଦିଅନ୍ତୁ। 8ରୁ 10 ଦିନ ପର୍ଯ୍ୟନ୍ତ ଏପରି କଲେ ଆପଣ ଦେଖିବେ ଡାଇବେଟିସ୍ ଆପଣଙ୍କ କଣ୍ଟ୍ରୋଲ ହୋଇଯିବ। ଯଦି ଆପଣ ଏହି ପତ୍ରକୁ ଚୋବାଇ ଖାଇପାରୁନାହାନ୍ତି, ତେବେ ଏକ କପ୍ରେ ଗରମ ପାଣିରେ ସଦାବିହାରୀ ଗଛର 3ଟି ଫୁଲକୁ 5 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। ତାପରେ ଫୁଲକୁ ବାହାର କରି ଦିଅନ୍ତୁ ଏବଂ ସେହି ପାଣିକୁ ସକାଳୁ ଖାଲି ପେଟରେ ପିଇ ଦିଅନ୍ତୁ। ଦେଖିବେ ଆପଣ ଏହାର ଫାଇଦା 10 ଦିନରେ ଠିକ୍ ହେଇଯିବ। ନମ୍ବର 2, କାଛୁ କୁଣ୍ଡିଆ। ଯଦି ଆପଣଙ୍କର କାଛୁ କୁଣ୍ଡିଆ ହେଉଥିବ, ତାହେଲେ ଆପଣ ଏହି ପତ୍ରକୁ ଛିଡ଼ାନ୍ତୁ ଏବଂ ଯେଉଁ କ୍ଷୀର ବାହାରିବ ତାକୁ କାଛୁ କୁଣ୍ଡିଆ ହୋଇଥିବା ଜାଗାରେ ଲଗାନ୍ତୁ। ଦେଖିବେ ଆପଣଙ୍କ ସମସ୍ତ କାଛୁ କୁଣ୍ଡିଆ ସମସ୍ୟା ଦୂର ହୋଇଯିବ। ନମ୍ବର 3, ବ୍ରଣ। ଯଦି ଆପଣଙ୍କ ଫେସ୍ରେ ସବୁବେଳେ ବ୍ରଣ ବାହାରୁଛି, ତେବେ ଆପଣ ସଦାବିହାରୀ ଗଛର 5ଟି ଫୁଲ କିମ୍ବା 5ରୁ 6ଟି ପତ୍ର ନେଇ ତାକୁ ଧୋଇ ମିକ୍ସଚରରେ ତାହାକୁ ପେଷ୍ଟ କରିଦିଅନ୍ତୁ ଏବଂ ସେହି ପେଷ୍ଟକୁ ଆପଣ ବ୍ରଣ ଉପରେ ଅତି କମ୍ରେ ଦିନକୁ 2 ଥର ଲଗାନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କ ବ୍ରଣ ସମସ୍ୟା ସବୁଦିନ ପାଇଁ ଦୂର ହେବ। ନମ୍ବର 4, ବାଳ କଳା ରଖେ। ଯଦି ଆପଣ ସକାଳେ ଖାଲି ପେଟରେ ସଦାବିହାରୀ ଗଛର 2ରୁ 3ଟି ଫୁଲ ଚୋବେଇ କରି ଖାଆନ୍ତି, ଦେଖିବେ ଆପଣଙ୍କ ଚୁଟି ଲମ୍ବା ସମୟ ପର୍ଯ୍ୟନ୍ତ କଳା ରହିଥାଏ ଏବଂ ଏହି ଫୁଲର ଏମିତି କିଛି ମହତ୍ଵ ଥାଏ ଯାହା ଆପଣଙ୍କର ଚୁଟିକୁ ଲମ୍ବା ସମୟ ପର୍ଯ୍ୟନ୍ତ କଳା ରଖିଥାଏ। ନମ୍ବର 5, ଇମ୍ୟୁନିଟି ପାୱାର ବଢ଼ାଇଥାଏ। ଯଦି ଆପଣଙ୍କ ଇମ୍ୟୁନିଟି ପାୱାର କମ୍ ରହୁଛି, ତାହେଲେ ପ୍ରତ୍ୟେକ ଦିନ ଯଦି ଆପଣ 2ରୁ 3 ଫୁଲ ଖାଲି ପେଟରେ ଚୋବେଇ କରି ଖାଉଛନ୍ତି, ଦେଖିବେ ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିଥାଏ। ଆପଣଙ୍କର ଯେକୌଣସି ରୋଗ ବହୁତ ଶୀଘ୍ର ଠିକ୍ ହୋଇଥାଏ। ଯଦି ଆପଣଙ୍କୁ କୌଣସି ରୋଗ ସବୁବେଳେ ଘେରି ରହୁଛି, ତାହେଲେ ଏହି ଫୁଲକୁ ନିଶ୍ଚୟ ଖାଆନ୍ତୁ। ନମ୍ବର 6, ଯବାନ ରଖିଥାଏ। ଯଦି ଆପଣ ଚାହୁଁଛନ୍ତି ବେଶୀ ଦିନ ପର୍ଯ୍ୟନ୍ତ ଯବାନ ରହିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ 2ରୁ 3ଟି ପତ୍ର କିମ୍ବା ଫୁଲ ଖାଆନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ଠିକ୍ ହୋଇଯିବ, ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ଯବାନ ହୋଇ ରହିବ। ନମ୍ବର 7, ମୋଟାପଣ। ବହୁତ ଲୋକଙ୍କ ଆଜିକା ଦିନରେ ମୋଟାପଣର ସମସ୍ୟା ଦେଖାଯାଉଛି। ଲୋକମାନେ ବହୁତ ମାତ୍ରାରେ ମୋଟା ହୋଇଯାଉଛନ୍ତି। ଯଦି ଆପଣ ଏହି ଫୁଲକୁ ବା ପତ୍ରକୁ ଚାହା ବା କଫି ଭଳି କରିକି ପିଇବେ, ଆପଣ ସକାଳ ଖାଲି ପେଟରେ ପିଅନ୍ତି, ତାହେଲେ ଆପଣ ମୋଟାପଣରୁ ମୁକ୍ତି ପାଇପାରିବେ। ପରିଶେଷରେ ବନ୍ଧୁଗଣ, ମନେ ରଖନ୍ତୁ, ଏହି ଫୁଲ ବହୁତ କଲର୍ର ହୋଇଥାଏ, କିନ୍ତୁ ବେଶୀ କରି ଆପଣ ପିଙ୍କ କଲର୍ ଫୁଲକୁ ବ୍ୟବହାର କରନ୍ତୁ, ଆପଣଙ୍କୁ ବେଶୀ ଫାଇଦା ହେବ। ଏବଂ ସବୁବେଳେ ଫୁଲ କିମ୍ବା ପତ୍ରକୁ ଧୋଇ କରି ସେବନ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଫାଇଦା ହେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।